ନମସ୍କାର, ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି।
କୁମ୍ଭ ରାଶି
ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଆଉ ଶନି କେମିତି ଫଳ ଦେବେ? ଗୁରୁ ହେଉଛନ୍ତି ଭାଗ୍ୟକାରକ, ଶନି ହେଉଛନ୍ତି କର୍ମକାରକ।
ଆପଣଙ୍କ ଭାଗ୍ୟରେ କ'ଣ ଅଛି, କେତେବେଳେ ପାଇବେ, କ'ଣ ପାଇବେ, ସେଇଟା ହେଉଛି ଗୁରୁଙ୍କ ଉପରେ ନିର୍ଭର କରେ। ତେଣୁ ଗୁରୁଙ୍କୁ ଭାଗ୍ୟକାରକ ବୋଲି କୁହାଯାଇଛି। ଶନି ହେଉଛନ୍ତି କର୍ମକାରକ। ତା ଅର୍ଥ ଆପଣଙ୍କୁ କ'ଣ କର୍ମ ମିଳିବ, କେତେ ବୟସରେ କର୍ମ ମିଳିବ, କି କି କର୍ମ ଆପଣ କରିପାରିବେ, ସେଇଟା ହେଉଛି ଶନିଙ୍କର ଅଧୀନରେ ଥାଏ। ତେଣୁ ଗୁରୁ ଆଉ ଶନି ଦୁଇଟି ଯାକ ଗ୍ରହ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାନ୍ତି। ତେଣୁ ଜଣେ ଭାଗ୍ୟ ଉଦୟ କଲାବେଳେ ଆଉ ଜଣେ କର୍ମ ପ୍ରାପ୍ତି କରାନ୍ତି। ଆମେ ଯେଉଁ କର୍ମ କରୁଛେ, ଯେଉଁ କର୍ମ ଜୀବିକା ନିର୍ବାହ କରୁଛେ, ଯେଉଁ କର୍ମ କରି ଆମେ ଆମର ପରିବାର ପ୍ରତିପୋଷଣ କରୁଛେ, ସେଇଟା ହେଉଛି ଶନିଙ୍କର ଅଧୀନରେ ଯାଉଛି। ତେଣୁ ସେଇ କ୍ରମରେ 2024ରେ
କୁମ୍ଭ ରାଶି ଆପଣଙ୍କ ଜାତକରେ
ଶନିଙ୍କର ଗୋଚର କେମିତି ରହିବ, ଦୁଇଟି ଗ୍ରହର ପ୍ରଭାବ କ'ଣ ରହିବ, ଚାଲନ୍ତୁ ଜାଣିବା। ଭିଡ଼ିଓକୁ ଯଦି ସ୍କିପ୍ କରି ଦେଖିବେ, ତାହେଲେ ଜମା ବି ଜାଣିପାରିବେନି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ଜିନିଷ ଜଣାପଡ଼ିବ। ଏ ଭିଡ଼ିଓରୁ ମୋର ଏତିକି ନିବେଦନ, ଏ ଭିଡ଼ିଓ ପୁରା ଦେଖନ୍ତୁ, ବହୁତ କିଛି ଜିନିଷ ଆପଣ ଜାଣିପାରିବେ, ଯାହା 2024ରେ ପାଇପାରିବେ, ସେଇଟା ଏ ଭିଡ଼ିଓରେ ପୁରା ଦେଖିବାକୁ ପାଇବେ।
କୁମ୍ଭ ରାଶି
ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଖାସ୍ ରହିଛି। କିଛି ସ୍ୱପ୍ନ ଏମିତି ଥାଏ ଯାହା ଆମେ ରାତିରେ ନିଦରେ ଦେଖୁ, କିନ୍ତୁ ଆଉ କିଛି ସ୍ୱପ୍ନ ଏମିତି ଥାଏ ଯେଉଁଟାକି ତାକୁ ପୂରଣ କରିବାକୁ ଜୀବନ ଯାକ ପରିଶ୍ରମ କରିଥାଉ। ଆଉ ଖୋଲା ଆଖିରେ ଦେଖିଥିବା ସ୍ୱପ୍ନକୁ ଆମେ 2024ରେ ପୂରଣ କରିପାରିବା ନା ନାହିଁ, ଏଥିପାଇଁ ଆଜିର ମୋର ଭିଡ଼ିଓ। ଜ୍ୟୋତିଷ ଶାସ୍ତ୍ରରେ ବହୁତ ପ୍ରକାର ପନ୍ଥା ଅଛି ଆମର ଭବିଷ୍ୟତ ଜାଣିବା ପାଇଁ। ଆଉ ସେଇ ପନ୍ଥା ମଧ୍ୟରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯାହା ବି ବର୍ତ୍ତମାନ ଚାଲୁଛି, ଦୁଇ ପ୍ରକାର ଗୋଚର ବର୍ତ୍ତମାନ ଚାଲୁଛି। ଏଥି ଅନୁଯାୟୀ ଗୁରୁ ଗୋଟେ ରାଶିରେ 13 ମାସ ଗୋଚର କରନ୍ତି, ଆଉ ଅନ୍ୟ ପକ୍ଷରେ ଶନିଦେବ ଗୋଟିଏ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ଗୋଚର କରନ୍ତି। ଯେତେବେଳେ ଦୁଇଟି ଯାକ ଗ୍ରହକୁ ମିଶାଇ ଏଇ ପ୍ରଭାବକୁ ମିଶାଯାଏ, ଯେଉଁ ଘର ଆମର ପ୍ରଭାବିତ ହୁଏ ସେଇ ସ୍ଥାନ କଥା ଯଦି ଆମେ କହିବା, ତେବେ ସେଇ ସ୍ଥାନର କାରକ ଜାଗ୍ରତ ହେଇଯାଏ ଆଉ ତାକୁ ନେଇ ଆମ ଜୀବନରେ ଶୁଭ ପରିଣାମ ପ୍ରଦର୍ଶିତ ହେଇଥାଏ। ଆଜି ମୁଁ ଏଠାରେ ଆପଣଙ୍କୁ କହିବି ଯେ କେମିତି ଆପଣଙ୍କ ଜୀବନରେ କ'ଣ ଘଟଣା ଘଟିବ। ଆଜି ଆମେ ସେଇ କ୍ରମରେ ଆଲୋଚନା କରିବା।
କୁମ୍ଭ ରାଶି
ପୂର୍ବରୁ ଯେଉଁ ଗ୍ରହ ସ୍ଥିତି ଆକାଶମଣ୍ଡଳରେ ସଂଗଠିତ ହୋଇଛି, ତାକୁ ଆଧାର କରି ମୋର ଏଇ ଚର୍ଚ୍ଚା। ତା ସହ ଆପଣଙ୍କ ସଙ୍ଗେ ଏହା କାହିଁକି ଘଟିତ ହେବ, ଆଉ ଏହାର କାରଣ କ'ଣ ହେବ, ଆଉ କେତେ ଦିନ ହେବ, ଏସବୁ ଚର୍ଚ୍ଚା କରିବା, ଆଉ କେବେ ହେବ ସେ କଥା ବି ଜାଣିବା। ଧ୍ୟାନ ଦିଅନ୍ତୁ, ଏହାର ମୁଖ୍ୟ କାରଣ ହେଉଛନ୍ତି ଶନିଦେବ। ଠିକ୍ ଆପଣଙ୍କର
ଦ୍ୱାଦଶ ଓ ଲଗ୍ନ ଭାବର ସ୍ୱାମୀ
କୁମ୍ଭ ରାଶିରେ ବସିଛନ୍ତି, ଆଉ ଗୁରୁ ଆପଣଙ୍କର
ତୃତୀୟ ଭାବରେ ବସିଛନ୍ତି।
ଏଠାରେ ଦେଖନ୍ତୁ, ଦୁଇଟି ଗ୍ରହର ପ୍ରଭାବ କେଉଁ ଘରେ ପଡ଼ୁଛି, ଆଉ ସେଇ ଘର ଆମର ଆକ୍ଟିଭେଟ୍ ହେଇଯାଇଛି, ଅର୍ଥାତ୍ ସେ ଘରର ସାରା ପରିଣାମ ଆପଣଙ୍କୁ ପ୍ରାପ୍ତ ହେବ। ସେ ପରିଣାମ ଭଲ ବି ହେଇପାରେ ଆଉ ସେ ପରିଣାମ ଖରାପ ବି ହେଇପାରେ। ଆଉ ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, ଗୁରୁ ଅଛନ୍ତି ମେଷ ରାଶିରେ ଆଉ ଶନି ଅଛନ୍ତି କୁମ୍ଭ ରାଶିରେ। ଶନିଙ୍କ ସ୍ଥିତି ସେଇ ଜାଗାରେ ରହିବ, କିନ୍ତୁ ଗୁରୁଙ୍କ ସ୍ଥିତି ମେ ମାସ ପରେ
ଗୁରୁ ଆପଣଙ୍କର ଚତୁର୍ଥ ଭାବକୁ ଆସିବେ।
ତେବେ ଦୁଇଟି ଭାଗରେ 2024 ଭାଗ ହେଇଯିବ। ଗୋଟିଏ ହେଉଛି ଜାନୁଆରୀ ଠାରୁ ଏପ୍ରିଲ ପର୍ଯ୍ୟନ୍ତ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ ମାସ, ଇଏ ଗୋଟିଏ ଭାଗ। ଆଉ ଗୋଟିଏ ହେଉଛି ମେ ମାସରୁ ଡିସେମ୍ବର ମାସ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏ ଭାଗ ଅଲଗା। ତେଣୁ ଏ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, କାରଣ ଏ ଭିଡ଼ିଓରେ ମୁଁ ଏମିତି କିଛି କଥା କହିବି ଯାହା ଆପଣଙ୍କ ପାଇଁ ପୁରା ଦରକାରରେ ଆସିବ।
ଏ 2024ରେ ଆମେ କେମିତି ସ୍ୱପ୍ନକୁ ସାକାର କରିପାରିବା, ସେ କ୍ରମରେ ଆମେ ଆଜି କୁମ୍ଭ ରାଶି ବିଷୟରେ ଜାଣିବା। ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି ଶନି ଆଉ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି ଗୁରୁ। ଗୁରୁ ଆଉ ଶନିଙ୍କର ଯେଉଁଠି ପ୍ରଭାବ ରହିବ, ସେ ଭାବ ଜାଗ୍ରତ ହେଇଯିବ ବୋଲି ମୁଁ ଆଗରୁ ଦୁଇ ତିନିଟି ଭିଡ଼ିଓରେ କହିଛି। ଶନି ଲଗ୍ନରେ ବସି ତୃତୀୟ ଘରକୁ ଦେଖୁଛନ୍ତି, ତୃତୀୟ ଘରେ ପୂର୍ବରୁ ହିଁ ଗୁରୁ ବସିଛନ୍ତି। ତେଣୁ ତୃତୀୟ ଘର ଯେତେବେଳେ ଜାଗ୍ରତ ହେଉଛି, ତେଣୁ ତୃତୀୟ ଭାବର କାରକରେ ବି ବୃଦ୍ଧି ହେବାର ଦେଖିବେ।
କାରଣ କର୍ମକାରକ ଶନି ଆଉ ଭାଗ୍ୟକାରକ ଗୁରୁ, ଏ ଦୁଇଟି ଗ୍ରହର ପ୍ରଭାବରେ ଆପଣଙ୍କର ତୃତୀୟ ଭାବ ଜାଗ୍ରତ ହେଉଛି। ତୃତୀୟ ଭାବ କଥା ଆମେ ଯଦି କହିବା, ତୃତୀୟ ଭାବ ହେଉଛି ଆମର ଅନଲାଇନ୍ର ଘର, ମାର୍କେଟିଂର ଘର, ସେଲ୍ସ, ଆକାଉଣ୍ଟିଂ, କମ୍ୟୁନିକେସନ୍, ସାନ ଭାଇ ଭଉଣୀର ଘର ମଧ୍ୟ ତୃତୀୟ ଘର। ଆଉ ତୃତୀୟ ଘରୁ ଆମେ ଛୋଟ ଛୋଟ ଯାତ୍ରା ବି ଦେଖିଥାଉ। ତୃତୀୟ ଘର ଆମର ସାହସର, ଆମର ପରାକ୍ରମର, ଆମେ ଜୀବନରେ କେତେ ପରିଶ୍ରମ କରିବା ସେ ଘର ମଧ୍ୟ ତୃତୀୟ ଘର। ତୃତୀୟ ଘର ମୁଖ୍ୟତଃ ସଂଘର୍ଷର ଘର। ତେଣୁ ଏ ଭାବରେ ଗୁରୁ ବସିଛନ୍ତି। ପ୍ରାୟ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣ ତୃତୀୟ ଘର କ୍ଷେତ୍ରରୁ ସୁଫଳ ପାଇବେ, କାରଣ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ିବ, ସେତେବେଳେ ଶନିଙ୍କର ମଧ୍ୟ ସପ୍ତମ ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ିବ। କାରଣ ଗୁରୁ ବସିଛନ୍ତି ତୃତୀୟ ଘରେ ଆଉ ଶନି ରହିଛନ୍ତି ଲଗ୍ନ ଭାବରେ। ତେଣୁ ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ୁଛି। ଏଠାରେ ସପ୍ତମ ଘର ଜାଗୃତି ହେଇସାରିଛି। ଆପଣ ଯଦି ସପ୍ତମ ଭାବ କଥା କହିବେ, ତାହେଲେ ସପ୍ତମ ଭାବରୁ ଆମେ ଲାଇଫ୍ ପାର୍ଟନର କଥା ଜାଣିଥାଉ, ସପ୍ତମ ଭାବରୁ ଆମେ ବିଜନେସ୍ ପାର୍ଟନର କଥା ଜାଣିଥାଉ, ଆମେ ଆମର ମ୍ୟାରେଡ଼ ଲାଇଫ୍ରେ କେତେ ସୁଖୀ ରହିବା, ଆମର ବିବାହ କେବେ ହେବ, ଆମର ବିବାହ ହେବ ନା ନାହିଁ, ଦାମ୍ପତ୍ୟ ସୁଖ ଆମ ଭାଗ୍ୟରେ କେତେ ରହିଛି, ଆମର ଜୀବନସାଥୀ, ଆମର ଜୀବନ ସଙ୍ଗିନୀଙ୍କ ସହ କେମିତି ମଧୁର ସମ୍ପର୍କ ରହିବ ନା କେମିତି ସମ୍ପର୍କ ଆମର ରହିବ, ସେ ବିଷୟରେ ଆମେ ସପ୍ତମ ଭାବରୁ ହିଁ ଜାଣିଥାଉ। ଆଉ ଯେଉଁମାନେ ଭଲ ବିଜନେସ୍ କରୁଛନ୍ତି, ଡେଲି ଇନକମ୍ କରୁଛନ୍ତି, ସେମାନଙ୍କର ବି ସପ୍ତମ ଭାବ ବହୁତ ଭାବେ ଆକ୍ଟିଭ୍ ଥାଏ, କାରଣ ସପ୍ତମ ଭାବରୁ ଆମେ ବିଜନେସ୍ ବିଷୟରେ ବି ଜାଣିଥାଉ। ତେଣୁ ସପ୍ତମ ଭାବ ଆମର ଏ ସମୟରେ ବୃଦ୍ଧି ହେବାର ଦେଖିବେ। ଦେବଗୁରୁ ବୃହସ୍ପତି ତୃତୀୟ ଭାବରେ ବସିଛନ୍ତି, ତେଣୁ ଏ ସମୟରେ ପରାକ୍ରମରେ ବୃଦ୍ଧି କରିବେ, ପରିଶ୍ରମରେ ସୁଫଳ ମିଳିବ। ଏ ସମୟରେ କୌଣସି ନା କୌଣସି ଏଗ୍ରିମେଣ୍ଟ ଆପଣ ସାଇନ୍ କରିପାରନ୍ତି। କୌଣସି କାର୍ଯ୍ୟ ଆପଣ ଏମିତି କରିବେ ଯାହାକି ଆଗକୁ ଯାଇ ଆପଣଙ୍କୁ ସଫଳତା ଦେବ। ତୃତୀୟ ଘର ଆମର ଅନଲାଇନ୍ ସମ୍ବନ୍ଧୀୟ କାମର। ଯେଉଁମାନେ ଅନଲାଇନ୍ ସମ୍ବନ୍ଧୀୟ କ୍ଷେତ୍ରରେ ଜଡ଼ିତ ଅଛନ୍ତି କିମ୍ବା ଅନଲାଇନ୍ରୁ ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କ ପାଇଁ ବି ଏ ସମୟ ବହୁତ ଶୁଭଫଳ ଦେବ। ଏ ସମୟରେ ସେମାନେ ସକ୍ସେସ୍ ପାଇବେ। ଆପଣ ଯଦି ଯାତାୟାତ ସମ୍ବନ୍ଧୀୟ କାମ କରୁଛନ୍ତି, ତେବେ ମଧ୍ୟ ସଫଳତା ମିଳିବ। କୌଣସି ଖେଳକୁଦ ସମ୍ବନ୍ଧୀୟ କାମ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ମିଳିବ। ଯଦି ମାର୍କେଟିଂ ଫିଲ୍ଡରେ ଅଛନ୍ତି, ସେଲ୍ସ ସମ୍ବନ୍ଧୀୟ କାମ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। ମାର୍କେଟିଂ, ସେଲ୍ସ, କମ୍ୟୁନିକେସନ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସଫଳତା ମିଳିବ। ସାନ ଭାଇ ଭଉଣୀ ସହିତ ସମ୍ବନ୍ଧ ଏ ସମୟରେ ବହୁତ ଭଲ ରହିବ। ଯଦି ଆଗରୁ ସାନ ଭାଇ ଭଉଣୀ ସହ ସମ୍ପର୍କ ଖରାପ ହେଇଛି, ସାନ ଭାଇ ଭଉଣୀ ସହ ମତାନ୍ତର ମନାନ୍ତର ହେଇଛି, ତାହେଲେ ସେମାନଙ୍କ ସହିତ ସମସ୍ତ ଶୁଭଫଳ ମିଳିବ। ବିଶେଷତଃ ପରାକ୍ରମରେ ଏ ସମୟରେ ବୃଦ୍ଧି ହେବ, ଭାଗ୍ୟରେ ଉନ୍ନତି ହେବ, କାରଣ ଭାଗ୍ୟକାରକ ଗ୍ରହ ଯେତେବେଳେ ତୃତୀୟ ଭାବରେ ବସିବେ, ସେତେବେଳେ ଆପଣଙ୍କର ସଂଘର୍ଷ, ଆପଣଙ୍କ ପରିଶ୍ରମରୁ ଆପଣଙ୍କୁ ସୁଫଳ ଦେବେ। ଏହାର କାରଣ ହେଉଛି ଦେବଗୁରୁ ବୃହସ୍ପତି ଭାଗ୍ୟ ଭାବକୁ ସପ୍ତମ ଦୃଷ୍ଟିରେ ଆଉ ଦେଖୁଛନ୍ତି, ସପ୍ତମ ଦୃଷ୍ଟିରେ ଭାଗ୍ୟକୁ ବୃଦ୍ଧି ବି କରାଉଛନ୍ତି। ତାପରେ ଶନିଙ୍କର ଯେତେବେଳେ ସପ୍ତମ ଦୃଷ୍ଟି ଆଉ ଦେବଗୁରୁଙ୍କର ପଞ୍ଚମ ଦୃଷ୍ଟି ପଡ଼ିବ, ସେତେବେଳେ ସପ୍ତମ ଭାବ ଆପଣଙ୍କର ଜାଗ୍ରତ ହେବ। ଯେମିତି କହିଲି, ସପ୍ତମ ଭାବ ଆମର ବେପାର ଆଉ ବିଜନେସ୍ର। ସପ୍ତମ ଭାବ ହେଉଛି ଦଶମରୁ ଦଶମ, ଅର୍ଥାତ୍ ଦଶମ ଭାବକୁ ଆମର କର୍ମ ଭାବ କୁହାଯାଏ, ଆମର କ୍ୟାରିୟର ଭାବ କୁହାଯାଏ। ତେଣୁ ସପ୍ତମ ଭାବକୁ ମଧ୍ୟ ଆମର କ୍ୟାରିୟର ଭାବ କୁହାଯାଇପାରିବ। ଏ ସମୟରେ ବେପାର ଆଉ କର୍ମକ୍ଷେତ୍ରରେ ଯଦି ଜବ୍ ବି କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ଏ ସମୟ ଉନ୍ନତିଦାୟକ ରହିବ। ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ କିଛି ହେଇପାରେ। କୌଣସି ଏମିତି ଲୋକ ଆପଣଙ୍କ ଜୀବନରେ ଆସିପାରନ୍ତି ଯେ ସେ ଆପଣଙ୍କ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବେ। ଏ ସମୟରେ ପୁରୁଣା ମିତ୍ରମାନେ ମଧ୍ୟ ଆପଣଙ୍କୁ ବହୁତ ସପୋର୍ଟ କରିବେ, କାରଣ ସପ୍ତମ ଭାବରୁ ମିତ୍ରମାନଙ୍କ କଥା ମଧ୍ୟ ଜଣାପଡ଼ିଥାଏ। ତେଣୁ ମିତ୍ରମାନଙ୍କର ସପୋର୍ଟ ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣଙ୍କ ଜୀବନସାଥୀ କିମ୍ବା ଆପଣଙ୍କର ଜୀବନ ସଙ୍ଗିନୀ ସହ ପ୍ରେମ ସମ୍ପର୍କ ମଧୁର ହେବ, ଦାମ୍ପତ୍ୟ ଜୀବନ ମଧୁର ହେବ। କୌଣସି କାରଣରୁ ଯଦି ଦାମ୍ପତ୍ୟ ଜୀବନରେ ଅଶାନ୍ତି ଚାଲିଥିଲା, ତେବେ ଏ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ। ସପ୍ତମ ଭାବ ଜାଗୃତି ହେଉଛି ଲଗ୍ନ, ଚତୁର୍ଥ, ସପ୍ତମ ଆଉ ନବମ। ଜ୍ୟୋତିଷ ଶାସ୍ତ୍ରରେ ଏ ଚାରୋଟି ଜିନିଷ ବହୁତ ମହତ୍ତ୍ୱପୂର୍ଣ୍ଣ ଥାଏ। ସେଥିରୁ ସପ୍ତମ ଭାବ ମଧ୍ୟ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ସ୍ଥାନ। ସପ୍ତମ ଭାବ ଆମର କେନ୍ଦ୍ର ସ୍ଥାନରେ ପଡ଼େ। ତେଣୁ ଏ ଭାବ ଯେତେବେଳେ ଜାଗ୍ରତ ହେବ, ସେତେବେଳେ ଆପଣଙ୍କର ସବୁ କାର୍ଯ୍ୟ ଆପଣ ସଫଳ ହେବା ଦେଖିବେ।
ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି କିମ୍ବା ପଦ ପ୍ରତିଷ୍ଠା ବୃଦ୍ଧି କରିବା ପାଇଁ ଚାହୁଁଥିଲେ, ଇନକମ୍ ବୃଦ୍ଧି କରିବା ପାଇଁ ଚାହୁଁଥିଲେ, ଚାକିରି କ୍ଷେତ୍ରରେ ସମ୍ମାନ ମିଳିବା ପାଇଁ ଚାହୁଁଥିଲେ, ତାହେଲେ ଏସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଦେଖିବାକୁ ମିଳିବ। ଏସବୁ ଏପ୍ରିଲ ମାସରେ ହିଁ ହେବ। ଆଉ ମେ ମାସ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଆହୁରି ଶୁଭଫଳ ମିଳିବା ଦେଖାଯାଉଛି। କାରଣ ଗୁରୁ ବର୍ତ୍ତମାନ ଏପ୍ରିଲ ପର୍ଯ୍ୟନ୍ତ ତୃତୀୟ ଘରେ ରହୁଛନ୍ତି, ମେ ମାସରେ ସେତେବେଳେ ଚତୁର୍ଥ ଘରକୁ ଯିବେ। ଚତୁର୍ଥ ଘରେ ରହି ସପ୍ତମ ଦୃଷ୍ଟି ଦଶମ ଭାବକୁ ପକାଇବେ। ଆଉ ଶନିଙ୍କର ଦଶମ ଦୃଷ୍ଟି ଦଶମ ଘରେ ହିଁ ପଡ଼ିବ। ତେଣୁ ଦଶମ ଘର ଏ ସମୟରେ ପ୍ରଭାବିତ ରହିବ। ଦଶମ ଘରୁ ଯଦି ଆମେ ଦେଖିବା, ତାହେଲେ ଦଶମ ଘର ହେଉଛି ଆମର କର୍ମର ଘର। ବ୍ୟକ୍ତି ତା ଜୀବନରେ କ'ଣ କର୍ମ କରିବ, ଚାକିରି କରିବ ନା ବେପାର କରିବ, ଆଉ ଜୀବନରେ କେତେ କର୍ମ କରିବ, କ୍ୟାରିୟର ଘର ହେଉଛି ଦଶମ ଘର। ଜୀବନରେ କେତେ ପଦ ପ୍ରତିଷ୍ଠା ପାଇବ, ସମ୍ମାନ କେତେ ମିଳିବ ବ୍ୟକ୍ତିକୁ, ଏଇଟା ଦଶମ ଘରୁ ହିଁ ଦେଖାଯାଇଥାଏ। ତେଣୁ ଏସବୁ କାରକରେ ଆପଣ ବୃଦ୍ଧି ହେବା ଦେଖିବେ। ଏ ସମୟରେ, ଅର୍ଥାତ୍ ମେ ମାସ ପରେ କ୍ୟାରିୟର ବହୁତ ଭାବେ ପ୍ରଭାବିତ ହେବ। ଦୁଇଟି ଯାକ ଗ୍ରହର ଫଳ ଆପଣଙ୍କୁ କ୍ୟାରିୟର ଭାବରେ ମିଳିବ। ଏଥିପାଇଁ ନେମ୍ ଫେମ୍ ବି ମିଳିପାରେ, ପଦ ପ୍ରତିଷ୍ଠା, ସମ୍ମାନ ଏସବୁ ଆପଣଙ୍କୁ ମିଳିବ। ପରିଶ୍ରମ ଯଦି ଆଗରୁ ଠିକ୍ ଭାବେ କରିଛନ୍ତି, ତେବେ ପ୍ରତିଫଳ ଆପଣଙ୍କୁ ଏ ସମୟରେ ନିଶ୍ଚୟ ମିଳିବ। ବର୍ତ୍ତମାନ ଶନି ସାଢ଼େ ସାତି ଚାଲୁଛି। ଆପଣଙ୍କ ଲଗ୍ନ ଭାବରେ ବା ଆପଣଙ୍କ ରାଶିରେ ହିଁ ଶନି ଅଛନ୍ତି। ତେଣୁ ବର୍ତ୍ତମାନ ଶନି ସାଢ଼େ ସାତିକୁ ଭୁଲି ଯାଆନ୍ତୁ। ଭାଗ୍ୟକାରକ ଗୁରୁ ଆଉ କର୍ମକାରକ ଶନି ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବା ପାଇଁ ଲାଗିଛନ୍ତି। ଦଶମ ଭାବ ସବୁବେଳେ ଭାଗ୍ୟ ପରେ ହିଁ ଆସେ। ତେଣୁ ଭାଗ୍ୟ ସ୍ୱାମୀଙ୍କର କର୍ମ ଭାବରେ ଦୃଷ୍ଟି, କର୍ମସ୍ୱାମୀଙ୍କର କର୍ମଭାବକୁ ଦୃଷ୍ଟି, ଏଥିରେ ଆପଣଙ୍କୁ କ୍ୟାରିୟରରେ ସକ୍ସେସ୍ ମିଳିବ ଆଉ 2024 କ୍ୟାରିୟର କ୍ଷେତ୍ରରେ ଗୋଟେ ନୂତନ ଶିଖରରେ ଆପଣ ପହଞ୍ଚି ପାରିବେ। ତେଣୁ ଏ ସମୟରେ ଆପଣଙ୍କୁ ଶୁଭ ଫଳ ହିଁ ମିଳିବ। ଯଦି ଆପଣଙ୍କ ଜାତକରେ ଗୁରୁଙ୍କ ସ୍ଥିତି ଭଲ ଅଛି, ଶନିଙ୍କ ସ୍ଥିତି ଭଲ ଅଛି, ଦୁଇଟି ଯାକ ଗ୍ରହ କେନ୍ଦ୍ରରେ କିମ୍ବା ତ୍ରିକୋଣରେ କିମ୍ବା ଉଚ୍ଚରେ ଅଛନ୍ତି, ପାପ ପ୍ରଭାବ ସହିତ ଯୁକ୍ତ ନାହାନ୍ତି, ଶତ୍ରୁ କ୍ଷେତ୍ରସ୍ଥ ନାହାନ୍ତି, ତାହେଲେ ଏ ସମୟରେ ଆପଣଙ୍କୁ ସମସ୍ତଙ୍କ ଅପେକ୍ଷା ଅଧିକ ଶୁଭଫଳ ମିଳିବ। ଯଦି ଆପଣଙ୍କ ଜାତକରେ ଶନି ଆଉ ଗୁରୁ ନୀଚରେ ଅଛନ୍ତି, ପାପ ପ୍ରଭାବ ଯୁକ୍ତ ଅଛନ୍ତି, ଶତ୍ରୁ କ୍ଷେତ୍ରସ୍ଥ ଅଛନ୍ତି, ତାହେଲେ ଆପଣଙ୍କୁ ସମସ୍ତଙ୍କ ଅପେକ୍ଷା ଏ ସମୟରେ ଟିକେ କମ୍ ଶୁଭଫଳ ମିଳିପାରିବ। ତେଣୁ ଏ ଥିଲା କୁମ୍ଭ ରାଶି ବିଷୟରେ। ଆସନ୍ତାକାଲି ଆମେ ମୀନ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ଯଦି କିଛି ଶିଖିପାରୁଛନ୍ତି ବା ମୁଁ ବୁଝେଇବା ଶୈଳୀ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କୁମ୍ଭ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। 2024 ମସିହାରେ କୁମ୍ଭ ରାଶିର କ'ଣ ରହିଛି, ସେ ବିଷୟରେ ମଧ୍ୟ ମୋ ଭିଡ଼ିଓ ଅପଲୋଡ଼ ହେଇଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଉଦୟ କେତେ ବର୍ଷର ହୁଏ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଇଷ୍ଟ ଦେବତା କିଏ, ଏସବୁ ବିଷୟରେ ଚ୍ୟାନେଲରେ ମୋର ଅପଲୋଡ଼ ହେଇଛି। ଆଉ ବାର୍ଷିକ ରାଶିଫଳ ସହ ମାସିକ ରାଶିଫଳ ମଧ୍ୟ ମୋ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ। ତେଣୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।